କର୍ଣ୍ଣାଟକ ଫଳାଫଳ କ'ଣ ଦେଉଛି ସଂକେତ? 2024 ଉପରେ ପଡ଼ିବ କି ପ୍ରଭାବ? କର୍ଣ୍ଣାଟକରେ ବିଜେପି ହାରିବା ପରେ 2024 ସାଧାରଣ ନିର୍ବାଚନକୁ ନେଇ ଆରମ୍ଭ ହୋଇଛି ଆଲୋଚନା। କର୍ଣ୍ଣାଟକ ଫଳାଫଳ ବିଜେପିକୁ ବ୍ୟାକଫୁଟକୁ ଠେଲି ଦେଇଥିବା ବେଳେ ବିରୋଧୀ ଉତ୍ସାହିତ ଅଛନ୍ତି। ଆଉ ଏହି ଉତ୍ସାହ କେନ୍ଦ୍ରର ମୋଦି ସରକାର ବିରୋଧୀଙ୍କୁ ଆହୁରି ବଳ ଯୋଗାଇବ ବୋଲି ଚର୍ଚ୍ଚା ହେଉଛି। ବିଶେଷ କରି ବର୍ଷ ଶେଷକୁ ହେବାକୁ ଥିବା ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଛତିଶଗଡ଼ ନିର୍ବାଚନକୁ ପ୍ରଭାବିତ କରିବ ବୋଲି କଂଗ୍ରେସ ଦୃଢ଼ୋକ୍ତି କରିଛି। ଏଥିସହିତ 2024 ସାଧାରଣ ନିର୍ବାଚନ ଉପରେ କର୍ଣ୍ଣାଟକ ନିର୍ବାଚନ ଫଳାଫଳ ପ୍ରଭାବିତ କରିବା ନେଇ ଆଶଙ୍କା କରିଛନ୍ତି ରାଜନୀତି ସମୀକ୍ଷକ।
ଯାହା ଦେଖାଯାଉଛି, ବିଜେପି ବର୍ତ୍ତମାନ ଟିକେ କିଛି ରିଭର୍ସାଲର ସମ୍ମୁଖୀନ ହେଉଛି। ଯେମିତି ଆପଣ ଦେଖନ୍ତୁ, ଏଠି ମାନେ କର୍ଣ୍ଣାଟକରେ ବିଜେପିର କ୍ଷମତା ଚାଲିଗଲା, ସେଠି ବହୁତ ଗୁଡ଼ିଏ ସିଟ୍ ଅଛି। ଯଦି ସେଠି କିଛି ସିଟ୍ ହ୍ରାସ ଘଟୁଛି କିମ୍ବା ଅନ୍ୟାନ୍ୟ କିଛି ରାଜ୍ୟରେ ସିଟ୍ କିଛି ହ୍ରାସ ଘଟୁଛି, ସେତେବେଳେ ତାର ମାନେ କିଛି ଅନ୍ୟ ସହଯୋଗୀ ଦଳଙ୍କର କିଛି ଆବଶ୍ୟକତା ପଡ଼ିବ।
କ'ଣ ରହିବ ନବୀନଙ୍କ ଭୂମିକା? କିଙ୍ଗ ମେକର ହେବ କି ବିଜେଡି? ଜାତୀୟ ରାଜନୀତି ଉପରେ ଯଦି କର୍ଣ୍ଣାଟକ ନିର୍ବାଚନର ପ୍ରଭାବ ପଡ଼େ ଆଉ ଆଗାମୀ ନିର୍ବାଚନରେ ବିଜେପିର ସିଟ୍ ସଂଖ୍ୟା କମେ, ତାହେଲେ ଜାତୀୟ ରାଜନୀତିରେ ବିଜେଡି ପ୍ରମୁଖ ଭୂମିକା ତୁଲାଇପାରେ। ବିଜେଡି ଉଭୟ କଂଗ୍ରେସ ଓ ବିଜେପି ଠାରୁ ସମଦୂରତା ରଖି ଆସିଛି। ଏପରିକି ବିରୋଧୀଙ୍କ ତୃତୀୟ ସାମ୍ମୁଖ୍ୟରେ ନାହାନ୍ତି ବୋଲି ନିକଟରେ ସ୍ପଷ୍ଟ କରିଛନ୍ତି ବିଜେଡି ସୁପ୍ରିମୋ। ଏଭଳି ସ୍ଥିତିରେ ଯଦି 2024 ନିର୍ବାଚନରେ ସଂଖ୍ୟା ଗଣିତରେ ଗଡ଼ବଡ଼ ହୁଏ, ତାହେଲେ ନବୀନ ଉଭୟ ଗୋଷ୍ଠୀ ସହ ଭଲ ସମ୍ପର୍କରେ ଥିବାରୁ କେନ୍ଦ୍ରରେ ସରକାର ଗଢ଼ିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇ ପାରନ୍ତି ବୋଲି କୁହାଯାଉଛି।
ବର୍ତ୍ତମାନ 303ଟି ଆସନ ରହିଛି ବିଜୁ ଆପଣଙ୍କର ଭାରତୀୟ ଜନତା ପାର୍ଟିର। ଲୋକସଭାରେ ଆପଣଙ୍କର ପୂର୍ଣ୍ଣମତ ପାଇବାକୁ ହେଲେ ମାନେ ଆପଣଙ୍କର ମିନିମମ୍ 273 ସିଟ୍ ଦରକାର, ତାଠାରୁ ଢେର ଅଧିକ ରହିଛି। ଯଦି କୌଣସି ପ୍ରକାର କିଛି ଗୋଟେ ଘାଟାର ସମ୍ମୁଖୀନ ହୁଏ ବା ଆବଶ୍ୟକ ସଂଖ୍ୟାଠାରୁ କମ୍ ସଂଖ୍ୟା ପାଏ ଭାରତୀୟ ଜନତା ପାର୍ଟି, ସେତେବେଳେ ସେ ଯେଉଁମାନଙ୍କୁ ଅଣ ବିଜେପି ଯେଉଁମାନେ ରହିଛନ୍ତି ମାନେ ଦଳ ଖୋଜିବ, ତା ଭିତରେ ସର୍ବାଗ୍ରେ ଆସିବ ବିଜୁ ଜନତା ଦଳ ଆସିବ।
ଅକାଳୀ ଦଳ, ଶିବସେନା, ଜେଡିୟୁ ଭଳି ବିଜେପିର ପୁରୁଣା ସହଯୋଗୀ ବିଜେପିର ହାତ ଛାଡ଼ି ଦେଇଥିବାରୁ ବିଭିନ୍ନ ରାଜ୍ୟରେ ଦୁର୍ବଳ ହୋଇଯାଇଛି ଏନ୍ଡିଏ। କିନ୍ତୁ ବିଭିନ୍ନ ପ୍ରସଙ୍ଗରେ ବିଜେଡି ଓ ୱାଇଏସ୍ଆର୍ କଂଗ୍ରେସ ମୋଦି ସରକାରକୁ ସମର୍ଥନ କରିଆସୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶ୍ରୀମନ୍ତଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।